ଆସି ପହଞ୍ଚିଗଲୁ କପିଳାସ ପୀଠରେ। ଧବଳେଶ୍ୱରରୁ ଆସିଛୁ କପିଳାସ। ଆମେ ମାନେ 1352 ପାହାଚ ନ ଚଢ଼ିକି ଆମ ଗାଡ଼ି ଆଣିକି ପଳେଇ ଆସୁଛୁ ଡାଇରେକ୍ଟ ଉପରକୁ। ଏବେ ଦେଖନ୍ତୁ, ଆସି ପହଞ୍ଚିଗଲୁ କପିଳାସ। ଏଇଟା ପୁରା ପାହାଡ଼ ତଳକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପାହାଚ ରାସ୍ତା। ଏଇପଟରେ ଯିବ ପୁରା ତଳକୁ, ମାନେ ଦେଖାଯାଉଛି ଦେଖନ୍ତୁ। ତାଙ୍କର ଦର୍ଶନ ପାଇଁ କେମିତି ବ୍ୟାରିକେଡ୍ କରାଯାଇଛି, ପୁରା ଏମିତି ଏମିତି ବୁଲିକି ଲୋକ ପୁରା ସେ ଯାକେ ଏମିତି ବୁଲିକି ଦର୍ଶନ କରିବାକୁ ହେଲେ ପୁରା ବ୍ୟାରିକେଡ୍ ଦେଇକି ଏମିତି ଯାଇତେ ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଲରେଡ଼ି 1352 ପାହାଚ ଲାଷ୍ଟ ହେଲା। ଠାକୁର ଅଛି 1352 ପାହାଚ। ଠାକୁରଙ୍କ ପାଖରୁ ଉପରୁ ଆହୁରି ଅଛି ସୀତାଙ୍କର ଏନ୍ତୁଡ଼ିଶାଳ, ଆହୁରି 200। ମୁଁ ଅଲରେଡ଼ି 200 ପାହାଚ ଚଢ଼ିକି ଉପରକୁ ଆସିସାରିଲିଣି। ଏବେ ଯିବା ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବା। ଦେଖନ୍ତୁ, ଏମିତିଆ ରାସ୍ତା। 1552 ପାହାଚ ପରେ ଜଙ୍ଗଲ ଭିତରେ ଏମିତିଆ ଚଲା ରାସ୍ତା, ଖାଲି ଗେଟି ଗୋଡ଼ି। ଆହୁରି 1 କିଲୋମିଟର ହେଲେ ଯାଇ ଦେଖିପାରିବ। ଦେଖନ୍ତୁ, ସେମିତି ବନ ଦୁର୍ଗା ମନ୍ଦିର ଏଇଠି। ଏଇଠି ଦେଖନ୍ତୁ, ଏଇଠି ହେଉଛି ସୀତା ମାତାଙ୍କର ଏନ୍ତୁଡ଼ିଶାଳ। କେତେ ମାନେ 1552 ପାହାଚ ଉଠି ତାପରେ 1 କିଲୋମିଟର ରାସ୍ତା ଚାଲି ଆସି ସାରିଲା ପରେ ଯାଇ ସୀତାଙ୍କ ଏନ୍ତୁଡ଼ିଶାଳ। ତା ଉପରକୁ ବି 2 କିଲୋମିଟର ଅଛି ଆହୁରି, ମୁଁ ଆଉ ଗଲିନି, ଗୋଡ଼ ହାତ ପୁରା ହେଇଗଲାଣି। ଏଠି ଦେଖନ୍ତୁ ଟିକେ, ଏଠି ମନ୍ଦିରରେ ପ୍ରସାଦ ବି ଦିଆହେଉଛି, 70 ଟଙ୍କା ମିଲ୍, ଯେତେ ମାନେ ପ୍ରସାଦ ଯେତେ ଖାଇପାରିବ 70 ଟଙ୍କାରେ। ମୁଁ ଏଇଠି ଟିକେ ପ୍ରସାଦ ଖାଇଦେଲି, କାହିଁକିନା ମୁଁ ଏକା ଖାଇଲି ପ୍ରସାଦ, ସେମାନେ ସବୁ ତାଙ୍କର ହୋଟେଲରେ ଖାଇବେ ଆଉ ମୁଁ ତ ବାହାରେ ଖାଇବିନି, ସେଥିପାଇଁ ମୁଁ ଏକା ପ୍ରସାଦ ଖାଇଦେଲି। ତାପରେ ଆମେମାନେ ଚାଲି ଆସିଲୁ। ଦେଖନ୍ତୁ, ଏଇଟା ପୁରା ଅଲରେଡ଼ି ପାହାଡ଼ ତଳକୁ ଦେଖାଯାଉଛି। ଏଇଟା ଗୋଟେ ଫଟୋ ଉଠିବା ପାଇଁ ହେଇଛି ଜାଗାଟା, ସୁନ୍ଦର ଜାଗାଟେ ହେଇଛି। ଲୋକ କେମିତି ଲାଇନ୍ ଧରି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆମେ ଅଲରେଡ଼ି ଦର୍ଶନ କରିସାରିଲୁଣୁ, କିନ୍ତୁ ଲୋକମାନେ କେତେ ଲମ୍ବା ଲାଇନ୍ ଦେଇଛନ୍ତି ଦେଖନ୍ତୁ।